ଆଜି ତାଳଚେରର ହାଟତୋଟା ସ୍ଥିତ ପୁରୁଣା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗି ନୂଆ ପୁନଃ ନିର୍ମାଣ କରାଯାଇଛି। ଏହା ଦେଖି ବ୍ୟବସାୟୀ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟଟି ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେର ନଗରପାଳ ପବିତ୍ର ଭୂତିଆ ଓ ପୌର ପରିଷଦର କାର୍ଯ୍ୟନିର୍ବାହୀଙ୍କ ସହଯୋଗରେ ହୋଇପାରିଛି। ଏହା ତାଳଚେର ପ୍ରସିଦ୍ଧ ଗଣେଶ ପୂଜା ପୂର୍ବରୁ ମଧ୍ୟ ଏହା ଚାଲୁ ହୋଇଯିବ। ଏଣୁ ସବୁ ବ୍ୟବସାୟୀ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି।
ଆପଣଙ୍କର ନୂଆ ମାର୍କେଟ କମ୍ପ୍ଲେକ୍ସ ଖୋଲିଲା, ଆପଣ ତ ପୁରୁଣା ଦୋକାନୀ, ଆପଣଙ୍କର କ'ଣ ବାର୍ତ୍ତା ରହିବ ଆଉ ଆପଣ ଧନ୍ୟବାଦ କାହାକୁ ଦେବେ?
ଆମ ସମସ୍ତ ଦୋକାନୀ ଭାଇଙ୍କ ପାଇଁ ନିଶ୍ଚୟ ଏକ ସୁଖର ବିଷୟ, ଯାହାକି ବହୁ ଅକ୍ଳାନ୍ତ ପରିଶ୍ରମ କରି ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ଆମର ଲୋକପ୍ରିୟ ଏମ୍ପି ମହୋଦୟ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଏବଂ ଲୋକପ୍ରିୟ ନଗରପାଳ ଶ୍ରୀଯୁକ୍ତ ପବିତ୍ର ଭୂତିଆ ମହୋଦୟ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ସୁନ୍ଦର ଦୋକାନ ଘରଟି ଦେଇଛନ୍ତି। ଆଉ ଯାହାକି ସହର ସୌନ୍ଦର୍ଯ୍ୟକରଣର ଇଏ ଆଉ ଏକ ପଦକ୍ଷେପ। ଆଗାମୀ ପିଢ଼ି ନିଶ୍ଚୟ ଏହାକୁ ମନେ ରଖିବେ। ଆଉ ଗୋଟେ କଥା ହେଲା, ଯେଉଁ ଦୋକାନ ଘର ଗୁଡ଼ିକ ଆମେ ପାଇଥିଲୁ, ଦୀର୍ଘ 40 ବର୍ଷ ହେଲା ସେଠି ଦୋକାନ କରିଥିଲୁ, ସେ ଆମ ପିଢ଼ି ଗଲା, କିନ୍ତୁ ଆଉ ଗୋଟେ ନୂତନ ପିଢ଼ି ତିଆରି ହେବା ପାଇଁ ଇଏ ଆଉ ଏକ ନମୁନା, ଯାହାକି ଇଏ ପୁଣି ଆହୁରି 50-60 ବର୍ଷ ବିତିଯିବ। ସେଥିପାଇଁ ଏ ଦାୟିତ୍ୱରେ ଥିବା ସମସ୍ତ ପ୍ରଶାସନ, ସମସ୍ତ ଶାସକଙ୍କୁ ଆମେ ଅନ୍ତର ସହିତ ଶୁଭେଚ୍ଛା ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ।
ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।